ସାର୍, ଫିଲ୍ମ ସ୍ୱପ୍ନ ସାଗର 1983 ମସିହାରେ ମୁକ୍ତିଲାଭ କରିଥିଲା ଆଉ ସେ ଫିଲ୍ମର ଗୋଟେ ବହୁତ ସୁନ୍ଦର ଗୀତ, ଏ ପାଣିରେ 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 ପାଣି ଚାଲ ଯିବା ଆଣି।
ଆମେ ଏଠି ଯେଉଁଠି ବସିଛେ, ଏଇ ଘରେ ତାର ଉପର ମହଲାରେ ସେ ସିଡ଼ି ସାଙ୍ଗକୁ ଲାଗି ଗୋଟେ ଘର ଅଛି। ସେଇଠି ସ୍ୱପ୍ନସାଗରର ଗୀତ ସବୁ ତାର ଟ୍ୟୁନିଂ ଘରିକା ଅକ୍ଷୟ ମହାନ୍ତି ଆଉ ପ୍ରଶାନ୍ତ ଏମାନେ ଆସିକି କରିଥିଲେ। ପାଣିରେ ପାଣି ଗୀତ ବି ସେଇଠି ସ୍ୱର ହେଇଥିଲା। ପ୍ରଶାନ୍ତ ସବୁବେଳେ ମୋଠୁ ତାର ଯାହା ବି ଫିଲ୍ମ କରେ, ମୋଠୁ ଗୋଟେ ନା ଗୋଟେ ଗୀତ ନିଶ୍ଚୟ ନେଇକି ଯିବ।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି।
ମ୍ୟୁଜିକ୍ କରିଥିଲେ ଶାନ୍ତନୁ ମହାପାତ୍ର। ତାର ସେ ଯେଉଁ ଗୀତ ମୁଁ ତ ଥିଲି ଏକୁଟିଆ ବାଆଁରା ପକ୍ଷୀ, ସେଇଟା ମୋର ଗୋଟେ କବିତା ଥିଲା। ସେ ଆସିକି ଦେଖିଲା ମୁଁ ଲେଖା ଡାଏରୀକୁ। ସମସ୍ତେ ବସିଯାଆନ୍ତି, ଅକ୍ଷୟ ଭାଇ ବି ଦେଖେ, ଯିଏ ଦେଖିଲା, ଦେଖିକି ମୋତେ ବହୁତ କ୍ଲମଜି ଲାଗେ ଯଦି କିଏ ମୋର ଡାଏରୀ ଘାଣ୍ଟେ, ବଟ୍ ଏମାନଙ୍କୁ ତ ମନା କରି ହେବନି। ଯିଏ ପଶିଲା ସେ କହିଲା, ଏଇ ଗୀତରୁ ତ ଗୋଟେ ଫିଲ୍ମ ହେଇଯିବ। ପ୍ରଶାନ୍ତ ସବୁବେଳେ କୁହେ ଯେ ବେଳେବେଳେ ଗୋଟେ ଗୀତରେ, ଗୋଟେ ସିନେମାରେ ଅନେକ ଗୁଡ଼ିଏ ଗୀତ ଥାଏ, ବେଳେବେଳେ ଗୋଟେ ଗୀତକୁ ଆଧାର କରିକି ଗୋଟେ ଫିଲ୍ମ ତିଆରି ହେଇଯାଏ। ତାର ନମୁନା ହେଉଛି ମୁଁ ତ ଥିଲି ଏକୁଟିଆ ବାଆଁରା ପକ୍ଷୀ।
ମୁଁ ତ ଥିଲି ଏକୁଟିଆ ବାଆଁରା ପକ୍ଷୀ, ବାଆଁରା ପକ୍ଷୀ।